ବାବା ଆଉ ଲଗାଇ ପାରିବେ ନାହିଁ ବିଦେଶୀ କ୍ରିମ୍ କି ଫୁଙ୍କି ପାରିବେନି ବଇଁଶୀ, ନା ଆଉ ଚଢ଼ିପାରିବେ କେଟିଏମ୍, ନା ଥିବ ସେ ଶହ ଶହ ଭକ୍ତଙ୍କ ଆସର। କାରଣ ଫେକ୍ କଳକୀଙ୍କ ସବୁ ଭାଣ୍ଡାମୀର ପଡ଼ିଛି ଫୁଲଷ୍ଟପ୍। ଆଉ ବାବାଙ୍କ ସାମ୍ରାଜ୍ୟ ଉପରେ ହୋଇଛି ବିଡିଏର ବୁଲଡୋଜର ଆକ୍ସନ। ତାସପତା ପଡ଼ି ଭୁଶୁଡ଼ି ପଡ଼ିଛି ବହୁଚର୍ଚ୍ଚିତ ବୈକୁଣ୍ଠନାଥ ଆଶ୍ରମ। ତେବେ ଆଶ୍ରମରେ ବୁଲଡୋଜର ଚାଲିବା ପୂର୍ବରୁ ଆମ କ୍ୟାମେରାରେ କଏଦ ହୋଇଥିଲା ବୈକୁଣ୍ଠନାଥ ଧାମରୁ ଜିନିଷ ବୋହି ନେବାର ଦୃଶ୍ୟ। ଏହାରି ଭିତରେ ଆମକୁ ମିଳିଥିବା ବାବା ବ୍ୟବହାର କରୁଥିବା ଏହି ଦାମୀ କ୍ରିମ୍, ଯାହା ଏକ ବିଦେଶୀ କମ୍ପାନୀର ଥିଲା ଓ ବୋତଲରେ ଲେଖାଯାଇଥିଲା ଫର୍ ମହାପ୍ରଭୁ। ବୋଧହୁଏ ବାବାଙ୍କ କେଉଁ ଖାସ ଭକ୍ତ ଏହାକୁ ଗିଫ୍ଟ ଦେଇଥାଇପାରନ୍ତି। ଏହାଛଡ଼ା ଆଶ୍ରମରୁ ବାବାଙ୍କ ବଂଶୀ, ଧନୁତୀର, ହାରମୋନିୟମ ପରି କେତେ କ'ଣ ଜିନିଷ ବୁହା ଚାଲିଥିଲା। ଏହାରି ଭିତରେ ବାବାଙ୍କ ସମର୍ଥକମାନେ ପହଞ୍ଚି ଆଶ୍ରମ ଆଗରେ କାନ୍ଦ ବୋବାଳି ପକାଇ ରାସ୍ତାରେ ଗଡ଼ି ଯାଇଥିଲେ।
ମହାପ୍ରଭୁ, ଆପଣ ଦିନେ ଏଇଠି ପ୍ରମାଣ ଦେବେ। ମହାପ୍ରଭୁ, ମୁଁ ଯଦି ଭୁଲ କରିଛି, ମୁଁ ଯଦି କିଛି ଭୁଲ କରିଛି, ଏଇଠି ପ୍ରମାଣ ହବ ମହାପ୍ରଭୁ।
ହେଲେ ସବୁ ଡ୍ରାମାର ଅନ୍ତ ଘଟାଇ ବୈକୁଣ୍ଠନାଥ ଧାମରେ ପହଞ୍ଚିଥିଲେ ବିଏମ୍ସି, ବିଡିଏ, ଟାଟା ପାୱାର, ଜିଏ ବିଭାଗ ଓ ସଶସ୍ତ୍ର ପୋଲିସ ବାହିନୀ। ଏହାପରେ ସୁରକ୍ଷା ଦୃଷ୍ଟିରୁ ଆଶ୍ରମର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିଲା। ଆଉ ଭଣ୍ଡ କଳକୀଙ୍କ କଳା ସାମ୍ରାଜ୍ୟକୁ ଧ୍ୱଂସ କରିବାକୁ ପହଞ୍ଚି ଯାଇଥିଲା ବୁଲଡୋଜର। ଆଉ ଛିନଛତ୍ର ହୋଇଯାଇଥିଲା ଭଣ୍ଡ ବାବାଙ୍କ ସାମ୍ରାଜ୍ୟ। ହେଲେ ନିଜର ଏହି କେଳେଙ୍କାରୀ ସାମ୍ରାଜ୍ୟର ପତନ ଦେଖିବାକୁ ନା ସେଠାରେ ଉପସ୍ଥିତ ଥିଲେ ପଣ୍ଡିତ କାଶୀନାଥ ମିଶ୍ର, ନା ତାଙ୍କ ନାବାଳକ ପୁଅ ଆତ୍ମଘୋଷିତ କଳ୍କୀ, ନା ଆଶ୍ରମର ତତ୍ତ୍ୱାବଧାରକ ପାଣ୍ଡବ ପରିଡ଼ା। ନଭେମ୍ବର ମାସରେ ଭୁବନେଶ୍ୱର ଖଣ୍ଡଗିରିରେ 140 ଡିସିମିଲ ସରକାରୀ ଜାଗାରେ ତିଆରି ହୋଇଥିବା ବୈକୁଣ୍ଠ ଧାମ ଆଶ୍ରମ ଚର୍ଚ୍ଚାର ପରିସରକୁ ଆସିଥିଲା। ବାବା କାଶୀନାଥ ନିଜ ପୁଅକୁ କଳ୍କୀ ଅବତାରରେ ସଜାଇ ଆଶ୍ରମରେ ବିଭିନ୍ନ କେଳେଙ୍କାରୀ କରୁଥିଲେ। ଏପରିକି ତାଙ୍କ ପାଦ ତଳେ ତୁଳସୀ ଦେଇ ପୂଜାର୍ଚ୍ଚନା କରାଯାଉଥିବା ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ହେଲେ ବାବାଙ୍କ ପାଦରେ ତୁଳସୀ ନ ଦିଆଯିବା କଥା ତାଙ୍କ ଭକ୍ତମାନେ ସଫେଇ ଦେଇଥିଲେ।
ତୁଳସୀ କେବଳ ଭଗବାନଙ୍କର, ବିଷ୍ଣୁଙ୍କର ମୁଣ୍ଡରେ ଦିଆଯିବ, ପାଦରେ ଦିଆଯିବ, ସେ ମାଳ ପକେଇବେ। ଗୁରୁଙ୍କର ଏଇ ମୁଣ୍ଡରେ ଗୋଟିଏ ପତ୍ର ଦିଆଯିବ, ପାଦରେ ଦିଆହେବନି। ହଁ, ଆମେ ଶୁଣୁଛୁ କଳିକି ବାବା ସେ କ'ଣ 15 ବର୍ଷର ପୁଅ ତାଙ୍କର, ତାଙ୍କ ପାଦରେ ବି ତୁଳସୀ ଦିଆହେଉଥିଲା। ଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ।
ଏହା ଭିତରେ ଆଶ୍ରମଟି ସରକାରୀ ଜାଗାରେ ତିଆରି ହୋଇଥିବା ଚର୍ଚ୍ଚା ହୋଇଥିଲା। ପରେ ବିଡିଏ ପକ୍ଷରୁ ଏହାକୁ ସ୍ପଷ୍ଟ କରାଯାଇଥିଲା। ଏହାକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ଆଶ୍ରମ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଶ୍ରମ ନ ଭାଙ୍ଗିବା ପାଇଁ ହାଇକୋର୍ଟ ରହିତାଦେଶ ଜାରି କରିଥିଲେ। ହେଲେ ରହିତାଦେଶ ଉଠିବା ପରେ ଶେଷରେ ଆଶ୍ରମଟି ଭଙ୍ଗାଯାଇଛି। କଥାରେ ଅଛି ନା, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଏବଂ ସରୋଜଙ୍କ ସହ ନିରଞ୍ଜନ ରେଡ୍ଡି ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।